ଗତ ବର୍ଷ ମୋର ବାୟା ଚଢ଼େଇର ବସା ଆଉ
ବୀଣାପାଣିଙ୍କୁ କହିଥିଲେ ଯେ ଆହୁରି ପଢ଼ନ୍ତୁ, ଆଉ ଟିକେ ଅଧିକ ସାହିତ୍ୟ ମାନକୁ ହୁଅନ୍ତୁ।
ଅନ୍ୟାନ୍ୟ ଗଳ୍ପ ବୋଲି ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ ବାହାରିଥିଲା।
ସାହିତ୍ୟ ଜୀବନ ଜିଇଁଲେ ହିଁ ଅଧିକ ବିସ୍ତୃତ ଲାଭ କରେ, ଅଧିକ ଜୀବନ ଜୀଇଁକିରି ସାହିତ୍ୟ ଆସେ।
ଏ ବର୍ଷ ମୁଁ ବାହାର କରିଛି ମୋର ଗୋଟେ ଉପନ୍ୟାସ। ଉପନ୍ୟାସର ନାଁ ହେଉଛି ପରପୁରୁଷ।
ତାଙ୍କ ମୂଲ୍ୟବାନ ମତାମତ, ତାଙ୍କର ଯେଉଁ ପ୍ରଶ୍ନ ତାହା ପ୍ରସାରିତ ହଉ, ବିସ୍ତୃତ ହଉ।
ଆଉ ଗୋଟେ କବିତା ସଂକଳନ, ତା ନାଁ ହେଉଛି ଫେରିଥିବା ନଈ।
ତାଙ୍କର ପରପୁରୁଷର ସେ ଯେଉଁ ପ୍ରଶ୍ନ ଯେଉଁଟାରେ କ୍ଲେଷ୍ଟ ହେଉଛନ୍ତି, ଯେ ସେ ତୁଷାର, ସେ ନାରୀର କ୍ଲେଷ୍ଟ ହେଉଛି, ସେ ତୁଷାରଙ୍କର ହବ ନା ସେ ସୁମନ୍ତଙ୍କର ହବ?
ପରପୁରୁଷର କାହାଣୀ ଆପଣମାନେ ଆମ ସମାଜରେ, ଆମ ସମୟର ସମାଜରେ ଆପଣମାନେ ନିଶ୍ଚିତ ପାଇବେ। ମୋର ଆଶା, ଏ କାହାଣୀ ପଢ଼ିଲା ପରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଭାରତୀୟ
ସେ ଘରକୁ ଫେରିଯାଇ ସୁମନ୍ତଙ୍କୁ
କବାଟ ଟିକେ
ନାରୀ
କ୍ଷମା
ଦେଇଦେବ, କବାଟ ଟିକେ।
ତା ନିଜର ଆସ୍ଥା ସଂଶୟ ବିଷୟରେ ନିଜକୁ ପ୍ରଶ୍ନ କରିବ, ନିଜର ସ୍ୱାଧୀନତା ବିଷୟରେ ନିଜକୁ ପ୍ରଶ୍ନ କରିବ ଆଉ ସମାଜକୁ ପ୍ରଶ୍ନ କରିବ।
ମାଗିପାରିବ, କହିପାରିବ ଯେ ସେ ତୁଷାରଙ୍କ ସହ କେମିତି ବନ୍ଧୁତାରେ ବାନ୍ଧି। ପୁଣି ସେଇ ସମୟରେ ସେ ଦେଖୁଛନ୍ତି ତୁଷାର ତାଙ୍କର ପତ୍ନୀଙ୍କ ପାଖକୁ ଧାଇଁ ଯାଉଛନ୍ତି। ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ଦ୍ୱନ୍ଦ୍ୱ ତା ଭିତରେ ଭାସୁଛି ଚିନ୍ତା ସେ ନିଜେ ବି ତାଙ୍କର ଯେଉଁ ବହି ଫେରୁଥିବା ନଈରେ ଯାହା ଲେଖା
ଆଉ ଏଇ ଭାବକୁ ନେଇ ଆମ ସମାଜ ବଦଳୁ, ଆମ ସମାଜ ନୂଆ ଏକ ରୂପରେଖ ଆଙ୍କୁ ତା ନିଜର, ମୁଁ ଆଶା କରୁଛି।
କ'ଣ ମୁଖ୍ୟ ବିଶେଷତ୍ୱ କ'ଣ ରହିଛି ସେ ବହିର?
ହେଇଛି, ମୁଁ କେବେ ଭାବିନି ଯେ ପରପୁରୁଷର ଏଭଳି ମୋଟାମୋଟି
ମାନେ କେବେ ବହି ଲେଖିବା ଆରମ୍ଭ କରିଥିଲେ, କ'ଣ ସାର ଲେଖିଛନ୍ତି?
ବହି ମୁଁ ଲେଖିବା ଆରମ୍ଭ କଲିଣି 2016-17 ମସିହାରୁ।
ମନରେ ଜୀବନ ମଗ୍ନ ଯୋଉଥିପାଇଁ ଆଜି ସାହିତ୍ୟ।
ପ୍ରଥମେ ଆମେ ୟୋରକୋଟ ଆପ୍ରେ ଲେଖୁଥିଲୁ। ତାପରେ ପରେ ପରେ ଆମେ ଲେଖିଲୁ, ଆପ୍ରୁ ଆମେ ଆରମ୍ଭ କଲୁ ହାତ ଲେଖା। ହାତ ଲେଖାରେ ଆମେ ସାଙ୍ଗସାଥି ସବୁ ଯୋଡ଼ି ହେଲୁ। ତାପରେ ମୋର ସମ୍ବାଦ, କାଦମ୍ବିନୀ ଆଉ ସମାଜରେ ବିଭିନ୍ନ ଗପ ବାହାରେ। ତାପରେ ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ କଲି। ଏସବୁ ମୁଁ ମାଲେସିଆରୁ କରୁଥିଲି।
ଧନ୍ୟବାଦ ମ୍ୟାମ୍। ଏବେ ମୁଁ ଅନୁରୋଧ କରିବି
ଆଜି ମୋତେ ସୁଯୋଗ ମିଳିଛି, ମୁଁ ଆସିକି ଏଠି ନିଜେ ବୁକ୍ ଉନ୍ମୋଚନ କରୁଛି, ବହି ଉନ୍ମୋଚନ କରୁଛି।
ଆମର ମୁଖ୍ୟ ଅତିଥି ପ୍ରଫେସର ଶଶୀଧର ମହାନାୟକ ମହୋଦୟ
ୟାଠୁ ମୋର ଭାଗ୍ୟର କଥା କିଛି ନ ହେଇନପାରେ।
ତାଙ୍କ ବକ୍ତବ୍ୟ ରଖିବେ।
କେମିତି ଫ୍ୟାମିଲି ସହିତ ସମୟ ଦେଇ।